ନମସ୍କାର, ମୁଁ ସୁଭାଷ ଦୋରା। ରିପୋର୍ଟର୍ସ ଟୁଡେରେ ଆଜି ଆମର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମର ମୁଖ୍ୟ ଅତିଥି ତଥା ହଟ୍ ସିଟ୍ ଅଛନ୍ତି ରାଜ୍ୟ ଆବାହକ, ଧୀବର କେଉଟ ହଟାଅ ଅଭିଯାନର ରାଜ୍ୟ ଆବାହକ ଅଛନ୍ତି ଦିଙ୍ଗର କୁମ୍ଭାର। ତ ସିଧାସଳଖ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି, ଯିଏ ଅଛନ୍ତି ଆଜି ରାଜ୍ୟ ସରକାରଙ୍କ ହଟ୍ କ୍ୟାବିନେଟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ସେ ଅଭିଯୋଗ କ'ଣ, କାହିଁକି ତାଙ୍କ ଉପରେ ଅଭିଯୋଗ ଆଣିଲେ ଯେ ଦିଙ୍ଗର କୁମ୍ଭାର, ସିଧାସଳଖ ଆଲୋଚନା କରିବା। ଦିଙ୍ଗର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ରିପୋର୍ଟର ଟୁଡେ ଆଜି ମତେ ଏଇ ହଟ୍ ସିଟ୍ରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
କ'ଣ ଏମିତି ସାଙ୍ଘାତିକ ଅଭିଯୋଗ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପରେ ଆପଣ ଆଣିଲେ, କ'ଣ କହିବେ?
ଦେଖନ୍ତୁ, ସେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର, ଶପଥ ନେଇଛନ୍ତି, ସମ୍ବିଧାନକୁ ଛୁଇଁକରି ସେ ଶପଥ ନେଇଛନ୍ତି ଯେ ଲୋକଙ୍କର ସହିତ ରହିବେ, ସମ୍ବିଧାନକୁ ସମ୍ମାନ କରିବେ। ଆଉ ସେ ବୋଧହୁଏ ଏଇ ମିନିଷ୍ଟ୍ରିର ସବୁଠୁ ମାନେ ହାଏଷ୍ଟ କ୍ୱାଲିଫିକେସନ ତାଙ୍କର ଅଛି, ଯୋଉଟା ପିଏଚଡି କରିଛନ୍ତି, ଲ କରିଛନ୍ତି, ସବୁ ଏମଏସସି କରିଛନ୍ତି। ସିଏ ଅନୁସୂଚିତ ଜାତିର ମଧ୍ୟ, ଲୋଇସିଙ୍ଗା ରିଜର୍ଭେସନ କନଷ୍ଟିଚୁଏନ୍ସିରୁ ଜିତିକିରି 2 ନମ୍ବର ଥର ସେ କ୍ୟାବିନେଟ୍ ମିନିଷ୍ଟରର ଆଖ୍ୟା ପାଇଛନ୍ତି। ପାର୍ଲାମେଣ୍ଟାରୀ ଆଫେୟାର୍ସ ବି ଅଛନ୍ତି, ଯିଏ କି ଆପଣଙ୍କର ଆସେମ୍ବଲିର ସଂହିତା, ଆଚାର ବ୍ୟବହାର ସଂହିତା ବି ସେ ମାନେ ଇଏ କରୁଛନ୍ତି। କଥା ହେଉଛି, ସେ କେଉଟ ସମ୍ପ୍ରଦାୟର। ଆପଣ ଦେଖିବେ, ଏଇଠି ତାଙ୍କର କାଷ୍ଟ ସାର୍ଟିଫିକେଟ ବି ଅଛି। ସେ କେଉଟ ସମ୍ପ୍ରଦାୟର। ଏଇଟା ହେଉଛି ତାଙ୍କର କାଷ୍ଟ ସାର୍ଟିଫିକେଟ ଲାଟେଷ୍ଟ, ଦେଖନ୍ତୁ।
ତ ଦେଖିପାରୁଥିବେ, ଇଏ ଯିଏ ଅଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ, ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ସେ କେଉଟ ସମ୍ପ୍ରଦାୟର।
କିନ୍ତୁ ଏଇଟା ହେଉଛି ବର୍ତ୍ତମାନ ସାରେ ଯୋଉଥିରେ ସେ ମନ୍ତ୍ରୀ ଅଛନ୍ତି, କିନ୍ତୁ 2002 ପୂର୍ବରୁ ଏଇଟା ସେ ଦେୱାର ନାଁରେ। ସେଇଟା ଆପଣ ଦେଖିଲେ କେଉଟ ନାଁରେ, ଏଇଟା ଦେଖନ୍ତୁ, ଏଇଟା ଦେୱାର। ଆପଣ ଦେଖନ୍ତୁ, ଏଇଟା ଦେୱାର।
ତ ଏ ଯୋଉ ଆପଣ ମାନେ ଅଭିଯୋଗଟା କଣ, ଦେୱାର ଆଉ କେଉଟ ଭିତରେ କଣ ଫରକଟା ଅଛି?
ଆପଣ ଦେଖନ୍ତୁ, ଦେୱାର କେଉଟ ନୁହଁ, କେଉଟ ଦେୱାର ନୁହଁ। ଏପରିକି ଆପଣଙ୍କୁ ମୁଁ ଦଲିଲ ଦେଖେଇବି କି ଆପଣଙ୍କର କେଉଟ ସମ୍ପ୍ରଦାୟ ଅଲଗା ଆଉ ଆପଣଙ୍କର ଦେୱାର ସମ୍ପ୍ରଦାୟ ଅଲଗା। ସିଏ ଦେଖିଲେ ଯେ ଦେୱାର ସମ୍ପ୍ରଦାୟ ଗୋଟେ ନମାଡ଼ିକ, ଆଗେ ପ୍ରୋଭିନ୍ସିଆଲ ଇଣ୍ଡିଆ ଯୋଉଠି ଥିଲା, ସେହି ସମୟରେ ସେଇ ନମାଡ଼ିକ ବାରବୁଲା ଜାତି, ଯୋଉ ମୁଡ଼ତୁପା, ସେ ବନାଗୁଧା, ତାପରେ ଟାଟୁ ଯୋଉ କରନ୍ତି, ମାନେ ସ୍ନେକ୍ ଚାର୍ମର, ଯୋଉ ସାପୁଆ କେଳା, ଏଇମାନେ ହଉଛନ୍ତି ଦେୱାର। ସେମାନେ ଆସିଥିଲେ ଗୋଟେ ସମୟରେ, ସେମାନେ 61ରୁ 71ରେ ବ୍ୟାକ୍ କରିଗଲେ। ସେହି ସମୟରେ 1950ରେ ଆପଣଙ୍କର ଯୋଉ ଅନୁସୂଚିତ ଜାତି ତାଲିକା, ରାଷ୍ଟ୍ରପତିଙ୍କର ଅନୁମୋଦିତ ତାଲିକାରେ ସେମାନେ ଥିଲେ। ଇଏ ଚାଲାକି କଲେ, ତାଙ୍କର କେଉଟ ସମ୍ପ୍ରଦାୟଟା 2002, 18/12/2002ରେ ରାଷ୍ଟ୍ରପତିଙ୍କର ଅନୁମୋଦିତ ହେଇକିରି ଏସସି ହେଲେ, କିନ୍ତୁ ତା ପୂର୍ବରୁ ନଥିଲେ। କିନ୍ତୁ ଏଇ ରିଜର୍ଭେସନ ଫେସିଲିଟିରେ ଚାକିରି କରିବା ପାଇଁ, ପାଠ ପଢିବା ପାଇଁ ନିଜକୁ ଦେୱାର ବୋଲିକିରି ସେ ଫଲ୍ସ ଡକୁମେଣ୍ଟ ସବୁ ଦେଇକିରି ପଦମପୁରରୁ 12/7/1988 ମସିହାରେ ଗୋଟେ କାଷ୍ଟ ସାର୍ଟିଫିକେଟ ସେ ନେଲେ। ସେଇଟା ତହସିଲଦାରକୁ ସେ ନିହାତି ଡକୁମେଣ୍ଟ ଦେଖେଇଥିବେ ଦେୱାର ବୋଲିକିରି, ନହେଲେ ଦେବେ ନାହିଁ। ଆଉ ସେ ସମୟରେ ଦେୱାର ଯେହେତୁ ଅନୁସୂଚିତ ଜାତି ତାଲିକାଭୁକ୍ତ ଥିଲା, 23 ନମ୍ବରରେ ଥିଲା, ସେ କଣ କଲେ, ନିଜକୁ ଦେୱାର ବୋଲିକିରି ପ୍ରତିପାଦିତ କରିକିରି ଗୋଟେ କାଷ୍ଟ ସାର୍ଟିଫିକେଟ ନେଲେ। ତା ଏଗେନଷ୍ଟରେ ସେ schooling, higher education, stipend, admission, ଆପଣ ଏମଏସସି କଲେ, ପିଏଚଡି କଲେ, ସେ ସବୁ ଗୁଡାକ ସେ କରିଛନ୍ତି କୋଉଥିରେ? ଦେୱାର ହେଇକିରି। ଯେତେବେଳେ 2002ରେ କେଉଟ ସମ୍ପ୍ରଦାୟଟା ଇନକ୍ଲୁଡ ହେଇଗଲା, ସିଏ ତାପରେ କେଉଟ ନାଁରେ ସାର୍ଟିଫିକେଟ ନେଲେ। ତ ଗୋଟେ ଲୋକ ଦେୱାର ଆଉ କେଉଟ ହେଇପାରିବନି। ସେ ଯଦି ଦେୱାର ହେଇଥାନ୍ତି ପ୍ରକୃତରେ, ସେ ଦେୱାରରେ ଏକା କଣ୍ଟିନ୍ୟୁ କରିଥାନ୍ତେ।
ତ ପ୍ରକୃତରେ 12/7
1988।
ଏଟା ଦେୱାରରେ ଆପଣ ସାର୍ଟିଫିକେଟ ପାଇଲେ ସେ ମାନେ ପଦମପୁର ତହସିଲଦାର ତ ଆପଣ ସେଇଟା ଯୋଉ କେଉଟ ଅଛି।
ତହସିଲଦାର ଠାରୁ। ଏଇଟା ହଉଛି ଆପଣଙ୍କର ଆଗଲପୁର ତହସିଲଦାର ଠୁ ନେଇଛନ୍ତି।
ଆଗଲପୁର।
ତା ଏଇଠି ଗୋଟେ ଦେଖିବେ, ଏଇଠି ସେ ନେଇଛନ୍ତି ବଲାଙ୍ଗୀର ତହସିଲଦାରରୁ 97ରେ ନେଇଛନ୍ତି। ଏଇଠି ଦେଖନ୍ତୁ, କେଉଟ କାଟି ଦିଆଯାଇଛି, ଦେୱାର ପୁଣି ବ୍ରାକେଟରେ କେଉଟ, ମାନେ ମ୍ୟାନିପୁଲେସନ କରାହେଇଛି। ତ ଏଇ ଯୋଉ କଥା ହଉଛି, ଆପଣଙ୍କର ଷ୍ଟାଚ୍ୟୁଟରୀ ପ୍ରୋଭିଜନ ଅଛି। ଏଇଟା ହଉଛି ଆପଣଙ୍କର 1980 rules for caste certificate। ଏଇ ଅନୁସାରେ ସେହି ଲୋକ ନେଇପାରିବ ଯିଏ ପ୍ରେସିଡେନ୍ସିଆଲ ଅର୍ଡର ଅଫ ସିଡ୍ୟୁଲ କାଷ୍ଟରେ ଥିବ। ତହସିଲଦାର ଦେଖିବେ, ଯୋଉ ଜାତି ସେ କ୍ଲେମ କରୁଛନ୍ତି, ତା ବାପା ମା ହେଇଥିବେ ସେଇ ଜାତିର, ମାନେ ଅନୁସୂଚିତ ଜାତିର, ତାଙ୍କର ନାଁଟା ପ୍ରେସିଡେନ୍ସିଆଲ ଅର୍ଡର ଅଫ ସିଡ୍ୟୁଲ କାଷ୍ଟରେ ଥିବ, ତାପରେ ଯାଇକିରି କାଷ୍ଟ ସାର୍ଟିଫିକେଟ, ହିନ୍ଦୁ ହେଇଥିବେ କିମ୍ବା ଆପଣଙ୍କର ଶିଖ ହେଇଥିବେ କିମ୍ବା ବୁଦ୍ଧିଷ୍ଟ ହେଇଥିବେ। ସିଏ ଦେଖିଲେ ଯେ କେଉଟ ତ ନାହିଁ, ଅନୁସୂଚିତ ଜାତି ତାଲିକାରେ ନାହିଁ। ସେ ନିଜକୁ ଦେୱାର ବୋଲିକିରି କହିକିରି ତହସିଲଦାରଙ୍କୁ ମିଛ ଡକୁମେଣ୍ଟ ଦେଇକିରି, that is 420 ଆପଣଙ୍କର ଆଇପିସି ସିଆରପିସି ଧାରା ଯୋଉଟା ଥିଲା, ଏବେ ବିଏନଏସ୍ ଚେଞ୍ଜ ହେଇଛି ଯୋଉଟା, ଆଉ 471ରେ ସେହି ଫଲ୍ସ ଡକୁମେଣ୍ଟକୁ ନେଇକିରି ସେ ଆଡମିସନ କରେଇଛନ୍ତି, ଷ୍ଟାଇପେଣ୍ଡ ନେଇଛନ୍ତି, ଆଉ ତାପରେ ଆପଣଙ୍କର ଚାକିରି କରିଛନ୍ତି। 9/9/1989ରେ ସେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ହେଇକିରି ଜଏନ୍ କଲେ। ତ ସେ ଏଇ ପ୍ରକାର ସୁବିଧା ଯୋଉ ନେଇଛନ୍ତି, ଆପଣଙ୍କର ଦେଖନ୍ତୁ, ଏଇଠି ତାଙ୍କର ଆରଡିସି ଏନକ୍ୱାରି କରିକିରି କହିଛନ୍ତି ଯେ ସିଏ ସ୍କୁଲିଂ ଆଉ ଆପଣଙ୍କର ଏଇଠି ଦେଖନ୍ତୁ, ସେ ଚାକିରି କରିଛନ୍ତି ବି ବୋଲିକିରି ଏସସି ସାର୍ଟିଫିକେଟ ଦେଇକିରି ସିଏ ଚାକିରି କଲେ 1989ରେ।
ଚାକିରି କୋଉଥିରେ କଲେ? ଦେବାରେ କଲେ କି କେଉଁଥିରେ କଲେ?
ଦେବାରରେ କଲେ।
ଦେବାରେ କଲେ।
ପାଠ ପଢିଲେ ଦେବାରରେ। କିନ୍ତୁ ଏବେ ମନ୍ତ୍ରୀ ହେଇଛନ୍ତି କେଉଟର। ତ ଗୋଟେ ଲୋକ, ଆପଣ ବ୍ରାହ୍ମଣ ବାପାର ପୁଅ ବ୍ରାହ୍ମଣ ହବ, ଜାତିଟା ବାପାକୁ ନେଇକିରି ହୁଏ। ଧରି ନିଅନ୍ତୁ ସିଙ୍ଗଲ ମଦର ହେଲା, ସେଇଟା ଡିଫରେଣ୍ଟ କେସ୍ ହୁଏ। କିନ୍ତୁ ସେ ବର୍ତ୍ତମାନ ମୁଁ ମାନେ ଦୁଃଖର ସହିତ କହିବାକୁ ପଡି କହୁଛି ଯେ ଜଣେ କ୍ୟାବିନେଟ ମିନିଷ୍ଟର, ତମେ ଚଞ୍ଚକତା କରିକରି ସମ୍ବିଧାନକୁ ବି ତମେ ଇଏ କଲ। ଆର୍ଟିକଲ 341 ଅନୁସାରେ ଆମେ ରିଜର୍ଭେସନ ପାଉଛୁ, ଆମର ଯୋଉ ଆର୍ଟିକଲ 15 ଅନୁସାରେ, ଆର୍ଟିକଲ 16 ଅନୁସାରେ ଆମେ ଚାକିରି ପାଉଛୁ। ସିଏ କଣ କଲେ? ସମ୍ବିଧାନକୁ ବି ଇଏ କଲେ, ଓଆରଭି ଆକ୍ଟ ଆଣ୍ଡ ରୁଲ୍ସକୁ ବି ଇଏ କରିକିରି କଲେ। ସବୁ ସୁବିଧା ସେ ନେଲେ ଦେୱର ନାଁରେ। ଯେତେବେଳେ କେଉଟ ହେଲା, ସେ କେଉଟରେ ନାଁରେ ତାପରେ ସାର୍ଟିଫିକେଟ ନେଇକିରି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଗୋଟେ ଲୋକ ଦିଟା ଜାତିର କେବେ ହେଇପାରିବ ନାହିଁ। ଜାତିଟା ଗୋଟେ, ଜାତି ବଦଳିବ। ସେ ଯୋଉ ଫର୍ଜରୀ କରିଛନ୍ତି, ଫର୍ଜରୀ ଡକୁମେଣ୍ଟ ଦେୱାର ନାଁରେ ସେ ପାଠ ପଢିଲେ, ଚାକିରି କଲେ। ଆଉ ଯୋଉଟା ଆପଣଙ୍କର କହୁଛି ଯେ ଏଇଠି ଦେଖନ୍ତୁ, ସେ ଯୋଉ କହୁଛନ୍ତି ଏଇଟା କୃପାସିନ୍ଧୁ ସାହୁ ଭର୍ସେସ ଷ୍ଟେଟ, ଏଇଥିରେ ମାନ୍ୟବର ଉଚ୍ଚ ଅଦାଲତ କହିଛନ୍ତି ଯେ କୌଣସି କାଷ୍ଟର କମା, ଫୁଲଷ୍ଟପ, ସ୍ପେଲିଂ, ସବ୍ ମାନେ ସିନୋନିମସ୍, ସବ୍ କ୍ଲାନ କିଛି ହେଇପାରିବନି। ସେଇଟା ହିଁ ଯାହା ପ୍ରେସିଡେନ୍ସିଆଲ ଅର୍ଡରରେ ରହିବ, ସେ ହିଁ ଏଇଟା।
ସେଇ ହିଁ ରହିବ।
ତାପରେ ଆପଣ ଦେଖନ୍ତୁ, ତାଙ୍କର କେଉଟ ଜାତି ଏଇଟା 18/12/2002ରେ, ଏଇଟା ଗେଜେଟ ନୋଟିଫିକେସନ। ଏଇଥିରେ କେଉଟ କୈବର୍ତ୍ତ ଧୀବର 18/12/2002ରେ ମିଶିଲେ।
ଦୁଇରେ।
ତ ସିଏ ତା ପୂର୍ବରୁ କେମିତି ନେଲେ? 2 ନମ୍ବରରେ ଏଇଠି ଚନ୍ଦ୍ରଭାନ ଭର୍ସେସ ଆପଣଙ୍କର ସୁପ୍ରିମକୋର୍ଟର ଅର୍ଡର ଅଛି, ଯଦି ଜଣେ ମିଥ୍ୟା ସାର୍ଟିଫିକେଟ ନେଇକିରି ଦେଇଥିବ, ସବୁ ପଇସା ଅସୁଲି ହେବ, ତାହାକୁ କ୍ରିମିନାଲ ପ୍ରୋସିଜ୍ୟୁର କରିବା ପାଇଁ ଏଇଟା ବ୍ୟବସ୍ଥା ଅଛି। ମୁଁ କହୁନି, ସୁପ୍ରିମକୋର୍ଟ ଏଇଟା କହିଛି। ଏଇଟା କ୍ରିମିନାଲ ପ୍ରୋସିଜ୍ୟୁର ହେଇକରି ତାଙ୍କୁ ଜେଲ ଜରିମାନା ହବ।
ମାନେ ଅଲରେଡି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ଏଇଟା ଦେଖନ୍ତୁ। ଅର୍ଡର ଦେଇଛନ୍ତି। ତାପରେ ଆପଣ ଦେଖିବେ, ଇଏ ହଉଛନ୍ତି ନିତ୍ୟାନନ୍ଦ ଶର୍ମା, ଇଏ କହୁଛନ୍ତି
ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏତିକି ତାଙ୍କର କ୍ରିମିନାଲ ଆକ୍ଟିଭିଟି ହେଲା ପରେ ମଧ୍ୟ ସେ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ ଚୌକିରେ ଅଛନ୍ତି। ତ କେମିତି ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି ଅନୁମତି?
ଆଉ ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର କସ୍ତୁରୀ ବେହେରା ଭର୍ସେସ ଆମର ଷ୍ଟେଟ, ସେଇଥିରେ କହିଛନ୍ତି ଯେ 2002 ପୂର୍ବରୁ ଯେତେ କାଷ୍ଟ ସାର୍ଟିଫିକେଟ ନେଇଛ, ସେଇଟା ହଉଛି ଇନଭ୍ୟାଲିଡ ଆଉ ସେଇଟା ଫର୍ଜରୀ, ତାକୁ ଗ୍ରହଣ କରାଯିବନି। ଏଇଟା ମୁଁ କହୁନି, ମାନ୍ୟବର ହାଇକୋର୍ଟ କହୁଛନ୍ତି କସ୍ତୁରୀ କସ୍ତୁରୀ ସାହୁ କେସରେ।
ଏଇଟା ଆପଣ ଆଜ୍ଞା ସୁପ୍ରିମକୋର୍ଟ ତ ଦେଲେ, ସ୍ୱତନ୍ତ୍ର ଲେଖିଦେଲେ, "Cancellation and confiscation a false caste certificate" ଲେଖିଦେଲେ ପୁରା ସ୍ୱତନ୍ତ୍ର।
ହଁ, ସ୍ୱତନ୍ତ୍ର ଲେଖିଦେଲେ।
ତାପରେ action zero।
ତାପରେ ଏଇଠି Nityananda Sharma, ଏଇଠି ଗୋଟେ ନିତ୍ୟାନନ୍ଦ ଶର୍ମା ଭର୍ସେସ ଷ୍ଟେଟ ଅଫ ବିହାର, ଏଇଥିରେ କହିଛନ୍ତି ଯେ କୋର୍ଟ କିମ୍ବା କୌଣସି ଟ୍ରିବ୍ୟୁନାଲ କିମ୍ବା କାହାର କ୍ଷମତା ନାହିଁ। ଆପଣଙ୍କର ଚିଫ ମିନିଷ୍ଟର ବି କହିପାରିବେନି ଯେ ଅମକକୁ ତମେ, ପ୍ରାଇମ ମିନିଷ୍ଟର କହିପାରିବେନି ଅମକକୁ ଏସସି କର ବୋଲିକି। କେବଳ ହିଁ କେବଳ ପାର୍ଲାମେଣ୍ଟରେ ପାସ୍ ହେବ, ରାଷ୍ଟ୍ରପତିଙ୍କର ମୋହର ବାଜିବ, ତାପରେ ଯାଇକିରି ସେ ଜଣେ ଏସସି ର ତାଲିକାଭୁକ୍ତ ହେଇପାରିବେ। ତ ମୋର କହିବା ମାନେ, ଆମେ ଯୋଉ ଅନୁସୂଚିତ ଜାତି ଗୁଡାକ, ଆମେ ଭୋକିଲା ଜାତି, ଆମେ ମେନ୍ ଷ୍ଟ୍ରିମକୁ ଆସିବା ପାଇଁ ଯୋଉ ହଜାର ହଜାର ବର୍ଷ ଧରିକିରି ଅଛୁଆଁ କାରଣ ଯୋଗୁ ଆମେ ସ୍କୁଲରେ ପଢି ପାରୁନଥିଲୁ, ଆମେ ରାସ୍ତାରେ ଚାଲି ପାରୁନଥିଲୁ, ସେଇଥିପାଇଁ ଆମକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ରିଜର୍ଭେସନର ଫ୍ୟାସିଲିଟି ଦିଆହେଇଛି। ଆପଣ ଏଇଠି ଦେଖିବେ, ତାଙ୍କର ଯୋଉ ଏନକ୍ୱାରି ରିପୋର୍ଟ ଆସିଛି ସାର୍, ଏଇଠି ଦେଖିବେ ଯେ ସେ ହଉଛନ୍ତି ସବର୍ଣ୍ଣ ଜାତି ବୋଲିକିରି ଏଇଠି ପୁରା ସବୁ ପ୍ରକାର ଆରଡିସି ଏଇଟା ଏନକ୍ୱାରି କରିକି ଆଣିଛନ୍ତି। ଏଇଟା ଦେଖନ୍ତୁ, ସିଏ ଟଚେବୁଲ। ଏଇଟା ଦେଖନ୍ତୁ, he is allowed to sit with the upper caste people, he is allowed to dining, ସମସ୍ତଙ୍କ ସାଙ୍ଗରେ ବସିକିରି ଭୋଜି ଖାଇପାରିବେ, ସିଏ ମନ୍ଦିରକୁ ଯାଇପାରିବେ, ପୋଖରୀରେ ଗାଧେଇ ପାରିବେ, ତାଙ୍କ ଘରକୁ ବ୍ରାହ୍ମଣ ଆସିକିରି ପୂଜା କରୁଛି, ତାଙ୍କ ଘରକୁ ବାରିକ ଆସିକିରି ସବୁ କରୁଛି, ସେ ଟଚେବୁଲ।
ଏଇଟା ହଉଛି, ମୁଁ ଇଏ କରୁନି, ଏଇଟା ଆରଡିସି ରିପୋର୍ଟ ହେଇଛି। ଏଇ ଆରଡିସି ରିପୋର୍ଟ କରିଛନ୍ତି ଯେ ସ୍କୁଲରେ ସେ କାଷ୍ଟ ସାର୍ଟିଫିକେଟ ନେଇକରି ସେ ପାଠ ପଢିଥିଲେ, ରିଜର୍ଭେସନ ଫ୍ୟାସିଲିଟି ଷ୍ଟାଇପେଣ୍ଡ ପାଇଥିଲେ, କଲେଜରେ ଆଡମିସନ ନେଇଥିଲେ କାଷ୍ଟ ସାର୍ଟିଫିକେଟ ଦେଇକିରି, ସେ ଏମଏସସି କରିଥିଲେ କାଷ୍ଟ ସାର୍ଟିଫିକେଟ ଦେଇକିରି, ପିଏଚଡି କରିଥିଲେ କାଷ୍ଟ ସାର୍ଟିଫିକେଟ ଦେଇକିରି, ଲ କରିଥିଲେ କାଷ୍ଟ ସାର୍ଟିଫିକେଟ ଦେଇକିରି, ଚାକିରି କଲେ କାଷ୍ଟ ସାର୍ଟିଫିକେଟ ଦେଇକିରି। ସେହି ଜାଗାରେ ଆମର ଜଣେ ଲୋକ, ସେହି କାଷ୍ଟ ସାର୍ଟିଫିକେଟରେ ଆମର ଜଣେ ଲୋକ ବର୍ତ୍ତମାନ ମିନିଷ୍ଟର ହେଇପାରିଥାନ୍ତା। This is not a fraud against a community rather than a fraud against the constitution and the constitutional provision. ଏଇଟା ମୁଁ ଫର୍ଜରୀ ଆଉ ଏଇଟା ଗୋଟେ ଅତି ମାନେ ଧର୍ତ୍ତବ୍ୟ ଅପରାଧ।
ଏ ଦିଙ୍ଗରାବୁ, ଆପଣ ଏତେ ସବୁ କଲା ପରେ ଆପଣ ପଦମପୁର ଜେଲରେ, ଆପଣ ଥାନାରେ ମଧ୍ୟ ଦେଇଛନ୍ତି, ରିପୋର୍ଟ କରୁଛନ୍ତି।
ଆଜ୍ଞା।
ଆପଣ ବରଗଡ଼ ଏସପି କୁ ଜଣେଇଛନ୍ତି, ତାପରେ କଣ କିଛି ଆକ୍ସନ ହେଇନି ଆପଣଙ୍କର?
ଦେଖନ୍ତୁ, ମୁଁ ଆପଣଙ୍କର ଷ୍ଟେଟ ଲେଭେଲ ସ୍କ୍ରୁଟିନି କମିଟିରେ କମ୍ପ୍ଲେନ କଲି। ସେ ହଉଛନ୍ତି କାଷ୍ଟ ସାର୍ଟିଫିକେଟ କୁ ଡିଫାଇନ କରିବେ ଯେ ଏ ଜେନୁଇନ କି ନୁହଁ। ଆରଡିସି ସମ୍ବଲପୁରକୁ ଏତେ ସେ ପ୍ରଭାବିତ କଲେ ଯେ ବାଧ୍ୟ ହେଇକିରି ଆରଡିସି ସମ୍ବଲପୁର ମତେ ଆନ୍ସର ଦେଲେ। ସେଇଠି ଫାଇନାଲ ଜଜମେଣ୍ଟରେ କହିଛନ୍ତି ମୋର ଲିମିଟେଡ ପାୱାର ଅଛି ଆଉ ମୁଁ ଏଇଟାକୁ ଇଏ କରିପାରିବିନି, କିନ୍ତୁ ଡିଟେଲ ସେ ଦେଇ ଦେଇଛନ୍ତି। ତାଙ୍କୁ ପ୍ରେସର ହେଇଛି। ତାପରେ ମୁଁ ବାଧ୍ୟ ହେଇକିରି ଏଫଆଇଆର ଦେଲି। କାହିଁକି ନା ଏଇଟା କ୍ରିମିନାଲ।
କୋର୍ଟ ଦେଲେ?
ଏଇଟା ମୁଁ ପଦମପୁରରେ ଏଫଆଇଆର ଦେଲି, ବଲାଙ୍ଗୀର ଥାନାରେ ଏଫଆଇଆର ଦେଲି। ମୁଁ ଜାଣିଛି ଗୋଟେ କ୍ୟାବିନେଟ ମିନିଷ୍ଟର ଏଗେନ୍ଷ୍ଟ କିଛି କରିବେନି। ତାପରେ ମୁଁ ଅପିଲରେ ଗଲି 20 ତାରିଖରେ, 20/6ରେ ଦେଲି ଥାନାରେ। ଥାନାରେ ଦେଲା ପରେ ମୁଁ 30/6ରେ ଦେଲି ଏସପି ବରଗଡ଼, ଏସପି ବଲାଙ୍ଗୀରକୁ, ଦି ଜଣଙ୍କୁ ମୁଁ ଅପିଲରେ ଗଲି। ତାପରେ ମୁଁ 20/7ରେ ଗଲି ହାଇକୋର୍ଟକୁ। ହାଇକୋର୍ଟରେ ମୁଁ ସିଆରଏଲଏମପି କେସ୍ କଲି, 834 ନମ୍ବର, 835 ନମ୍ବର କେସ୍ କଲି। ସେଇଠୁ ମାନ୍ୟବର
କୋଉ ଡେଟ୍ କଲେ? କୋଉ ଡେଟ୍ କେସ୍ କଲେ?
ମୁଁ ସେଇଟା 20/7ରେ ଯାଇଛି।
7 ମାସ।
ମାନେ ମାସେ ପରେ ଯାଇ ଗଲି। ତ ମାନ୍ୟବର ଉଚ୍ଚ ଅଦାଲତ ଆମର ହାଇକୋର୍ଟ ସେ ନିର୍ଦ୍ଦେଶ କଲେ ଯେ ତମେ ଯାଇକିରି, he advise me to file a case before the SDJM, respective SDJM, କାହିଁକି ନା ଅରିଜିନାଲ ଜୁରିଡିକ୍ସନ ହଉଛି ସେଇଠି। ମାନେ ଏଇ ଯୋଉ କ୍ରିମିନାଲ ଆକ୍ସନଟା କରିଛନ୍ତି, ସେଇଟା ହଉଛି ପଦମପୁରର। ସେଇଥିପାଇଁ since the caste certificate has been issued in Padampur 1988ରେ, 1997ରେ ଗୋଟେ ଫର୍ଜରୀ କାଷ୍ଟ ସାର୍ଟିଫିକେଟ ଇସ୍ୟୁ ହେଇଛି ବଲାଙ୍ଗୀରରେ, ସେଥିପାଇଁ ଅରିଜିନାଲ ଜୁରିଡିକ୍ସନ ଦିଟା ଜାଗାରେ ମୁଁ ଇଏ କଲି। ପ୍ରଥମରେ ମୁଁ ଇଏ ଲଞ୍ଚ କଲି କୋଉଠି ଆପଣଙ୍କର, ମୁଁ ନିଜେ ଇନ ପର୍ସନ କଲି ଏସଡିଜେଏମ ପଦମପୁରରେ। ପଦମପୁରରେ ଆମର ଏସଡିଜେଏମ ମାନ୍ୟବର ଅଦାଲତ ସେ ଏଗ୍ରି ହେଇକିରି 11/8/2025ରେ, ଏଇ 11/8ରେ ସେ ଡାଇରେକ୍ସନ ଦେଲେ ଥାନା ପଦମପୁରକୁ ଯେ ମାସେ ଭିତରେ ତମେ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜିଓର ଆରମ୍ଭ କର ଏବଂ ଆରେଷ୍ଟ କର ବୋଲିକି ସେ କହିଛନ୍ତି।
ସେ ଚିଠି ଅଛି ଆପଣଙ୍କର ସୁପ୍ରିମ ହାଇକୋର୍ଟ ଅର୍ଡରଟା ଯୋଉଟା ପଦମପୁର ଦେଲେ, ଆପଣଙ୍କର ଥାନାକୁ ଦେଲେ ଯୋଉ।
ଆଉ ମୁଁ ଡକୁମେଣ୍ଟ ଇଏ ହଁ, ସେଇଟା ହଉଛି ଆପଣଙ୍କର 1382 ନମ୍ବର ଚିଠି। ଆଉ ମୁଁ ସାର୍ଟିଫାଇଡ କପି ମାଗିଛି। ଆଜି ମିଳିଯାଉଛି, ମୁଁ ହେଲେ ଆପଣଙ୍କୁ କମ୍ୟୁନିକେଟ କରିଦେବି।
ଓକେ, ତାପରେ କଣ ଆପଣ ଷ୍ଟେପ କଣ ନେଲେ? ପଦମପୁର ଆଇଆଇସି କଣ ନେଲେ କି ଏସପି କଣ ନେଲେ?
ଦେଖନ୍ତୁ, 11/8/2025ରେ ଏଇ ମାସ ଦିଆହେଇଛି।
24 ତାରିଖ ହେଲାଣି।
ଆଜି 24 ତାରିଖ ହେଲାଣି। କଣ ଆକ୍ସନ ନେଇଛନ୍ତି, କଣ ନେଇଛନ୍ତି?
22 ତାରିଖ।
22 ତାରିଖ ହେଲାଣି, ମତେ କିଛି ଖବର ଦେଇନାହାନ୍ତି। ମୁଁ I am well aware of his power and authority. He may misutilize his power and authority. ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମାନେ ଜଣଉଛୁ, ସରକାରଙ୍କୁ ଜଣଉଛୁ, ଏସପି ବରଗଡ଼ଙ୍କୁ ଜଣଉଛୁ ଯେ ଦୟାକରି ଏସଡିଜେଏମ ଯୋଉ ଆମର ପଦମପୁର, ତାଙ୍କୁ ସମ୍ମାନ ଦେଇକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମାସେ ଭିତରେ କରିବା ପାଇଁ ମାନେ ନୁହଁ ଯେ ମାସେ ଯୋଉଦିନ ପୁରିବ ସେଇଦିନ କରିବେ। He should take action before that. ଆଉ ସେ କରିବା କଥା। ଆଉ ଯଦି ନ କରିବେ, we are ମାନେ ଏକ୍ସଟେଣ୍ଡିଂ ଆମର ଯୋଉ ଅଲ୍ଟିମେଟମ ଦଉଛୁ ଆଜି ଆପଣଙ୍କର ମାଧ୍ୟମରେ ଏସପିଙ୍କୁ ଲେଖିକିରି ବି ଜଣେଇବୁ। ନ ଯଦି ସେମାନେ କରନ୍ତି, 5 ତାରିଖରେ ଆମର 11ରୁ 11କୁ ହେଇଗଲା ଗୋଟେ ମାସ।
ମାସେ ହେଇଗଲା।
ଆମେ 5 ତାରିଖରୁ ଆମେ ବସିବୁ, ଷ୍ଟ୍ରାଇକରେ ବସିବୁ ଏସପିଙ୍କ ଅଫିସ ସାମ୍ନାରେ। ଯେ କଥା ହଉଛି କଣ କି, ସବୁଠୁ ଆମେ ଖୁସି ହଉଥିଲୁ ଯେ ଏ ଡବଲ ଇଞ୍ଜିନ ସରକାର ପ୍ରୋ ଦଲିତ ବି ସେମାନେ ହେଲା ପାଇଁ ଡକ୍ଟର ଆମ୍ବେଦକର ପାଇଁ ଯଥେଷ୍ଟ ସମ୍ମାନ ଦେଖାଉଛନ୍ତି ଆମର ନରେନ୍ଦ୍ର ମୋଦି। ଏଇଠି ବି ଜଣେ ଆଦିବାସୀ ଅଛନ୍ତି, ଆମର ତାଙ୍କଠୁ ବହୁତ ଗୁଡେ ଏକ୍ସପେକ୍ଟେସନ ଅଛି।
ଅଛି।
ତ ସେମାନେ ଏବେ ଗୋଟେ କରିଛନ୍ତି, anybody who find, I mean, culprit, ଯିଏ ଯଦି ମାସେ ଜେଲ ଯିବ ତାକୁ ତୁରନ୍ତ ବାହାର କରିଦେବେ, ତାଙ୍କ ନାଁରେ ଯଦି ଏଫଆଇଆର ଇଏ ହେଇଥିବ, କ୍ରିମିନାଲ ଯଦି ଇଏ ଥିବ, ଏବେ 2 ଦିନ ତଳେ ଯୋଉ କରିଛନ୍ତି।
ଥିବା, 2 ଦିନ ତଳେ ବାହାରିଛି।
ତ ସେଇଥିପାଇଁ ମୁଁ କହିବି ଯେ ଗୋଟେ ଲୋକ ଫର୍ଜରୀ କରିକିରି ସାର୍ଟିଫିକେଟ ନେଲା, ତହସିଲଦାରକୁ ମାନେ ଭୁଆଁ ବୁଲେଇକିରି ସାର୍ଟିଫିକେଟ ନେଇଛି, କାହିଁକି ନା ତହସିଲଦାର କେଉଁଟ ନାଁରେ ଦେଇନଥାନ୍ତେ, ନିଜ ଜାତିକୁ ଲୁଚେଇ ଦେଇକିରି ଅନ୍ୟ ଜାତି ନାଁରେ କାଷ୍ଟ ସାର୍ଟିଫିକେଟ ନେଇଛନ୍ତି।
ଯେହେତୁ ମୁଖ୍ୟମନ୍ତ୍ରୀ ଆଦିବାସୀ, ଆପଣ ସମ୍ପ୍ରଦାୟର, ସେ ଆପଣଙ୍କ କଥା ମାନିବେ କି ଗୋଟେ ତାଙ୍କର ନିଜର କ୍ୟାବିନେଟ ମନ୍ତ୍ରୀ କଥା ମାନିବେ? ଏପରି କେତେ ଆପଣ ବିଶ୍ୱାସ କରନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ମୋର ସମ୍ବିଧାନ ପ୍ରତି ଭରସା ଅଛି।
ମୋର ଏଇ ସରକାର ପ୍ରତି ଭରସା ଅଛି। ତ ମୁଁ ନିହାତି ଆଶା କରିବି ଯେ ଜଣେ ଲୋକକୁ 85 ଲକ୍ଷ ଲୋକଙ୍କ ପାଇଁ ନିହାତି ସ୍ପେୟାର କରିବି। ଜଣେ ମୁକେଶ ମହାଲିଙ୍ଗ ତାଙ୍କୁ ଦରକାର ନା 85 ଲକ୍ଷ ଦଲିତଙ୍କର ସପୋର୍ଟ ଦରକାର? ଆମେ ସବୁବେଳେ ଓଡ଼ିଶାରେ ଅଛୁ ଅଫିସିଆଲି 17.1% ଯୋଉ ମାନେ 2011 ଇଏରେ, କିନ୍ତୁ ବର୍ତ୍ତମାନ ଆମେ 20% ଅଛୁ। 20% ମାନେ ଆପଣ ଚିନ୍ତା କରୁଛନ୍ତି, ଆମେ ଏଇ ସରକାରର ସହିତ ଆସିଲୁ ବୋଲିକିରି ଆଜି ସରକାର ବନା ହେଇଛି। ଏଇ ସରକାରକୁ ଆମେ ଭୋଟ ଦେଇଛୁ।
ସରକାର ତ କହୁଛନ୍ତି 420 କେସ୍କୁ ଆମେ ବିଲକୁଲ ପ୍ରଶ୍ରୟ ଦଉନାହୁଁ। ଯେହେତୁ ତାଙ୍କର ସରକାରର ନିଜ ଗୋଟେ ବରିଷ୍ଠ ମନ୍ତ୍ରୀ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କେବେ ଆକ୍ସନ ବୋଲି ଆପଣ ଭାବୁଛନ୍ତି?
ମୋର ମାନ୍ୟବର ଏସଡିଜେଏମ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶ ଅଛି, ତା ଉପରେ ଯଥେଷ୍ଟ ଭରସା ଅଛି। ହାଇକୋର୍ଟର ନିର୍ଦ୍ଦେଶ ଉପରେ ମୋର ଭରସା ଅଛି। ମୋର ପୋଲିସ ଉପରେ ଭରସା ଅଛି। ମୋର ମୋହନ ସରକାର ଉପରେ ଭରସା ଅଛି। ମୋର ବିଜେପି ସରକାର ଉପରେ ଭରସା ଅଛି ଯେ ସେମାନେ ନ୍ୟାୟ କରନ୍ତୁ।
ନ୍ୟାୟ କରନ୍ତୁ।
ଜଣେ ଦୋଷୀ ଠକି ଦେଇଛି ଖାଲି ଆମର କମ୍ୟୁନିଟିକୁ, ଯୋଉମାନେ ଆମର ଦାଦନ ଯାଇକିରି ସବ ଫେରୁଛି, ହାଇଲି ଏଜୁକେଟେଡ ଲୋକ ଗୁଡାକ ଚାକିରି ପାଉନାହାନ୍ତି, ସେଇ ଜାଗାରେ ଆମର ଏଇଟା ସେ ହରଣ କରିକି ଆଜି ଯାଇକିରି କ୍ୟାବିନେଟ ମିନିଷ୍ଟରରେ ବସିଛନ୍ତି। ଆମର ଲୋକ ଗୋଟେ ସେଇଠି କ୍ୟାବିନେଟ ମିନିଷ୍ଟର ହେଇଥାନ୍ତା। ଏଇ ଯୋଉ ଠକାମିଟା, ଏଇଟା ଜଣକ ଠକାମି ନା, ପୁରା ଏଣ୍ଟାୟାର ଆମର ଦଳିତ ଲୋକଙ୍କୁ ସେ ଗୋଟେ ଠକିଛନ୍ତି।
ଆପଣ 5 ତାରିଖରେ କହୁଛନ୍ତି ମାନେ ଏସପି ଅଫିସ ଘେରାଉ କରିବେ।
ଆଜ୍ଞା।
ତ କେତେ ଲୋକ ଆସିବେ, କାହିଁକି ଘେରାଉ କରିବେ? ଯଦି ୟା ପୂର୍ବରୁ ସମାଧାନଟା ଯଦି ହେଇଯିବ, ତ ଆପଣ ଘେରାଉଟା ବନ୍ଦ କରିବେ ନା ଆପଣ?
ନିଶ୍ଚିତ ରୂପରେ। ଆମେ ଏଇ ବର୍ଷା ଦିନରେ ଆମେ ବି ଖଟିଖିଆ ଲୋକ ଗୁଡାକ ଅଛୁ। ଏଇଠି ସାଧାରଣତଃ ଚାକିରି ଆସିବେନି, ଏଇଠି ବିଜନେସମ୍ୟାନ ଆସିବେନି, ବେକାରୀ ପିଲା ଗୁଡାକ ଆସିବେ କିମ୍ବା ଆମର ବାକି ସମସ୍ତଙ୍କର ସମର୍ଥନ ରହିବ, ନୋ ଡାଉଟ। କିନ୍ତୁ ରାଜରାସ୍ତାକୁ ଓହ୍ଲେଇବାଟା ଆମେ ଏକ୍ସପେକ୍ଟ କରୁଛୁ 2ରୁ 5 ହଜାର ଲୋକ ଆସିବୁ। ମୁଁ ମୋହନ ସରକାରଙ୍କୁ, ଏସପି ମହାଶୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଏଇଟା ଗୋଟେ ସାମ୍ବିଧାନିକ ଯୋଉ ଆମେ ବିପଦରେ ଯୋଉଟା ଅଛୁ, ଜଣେ ହରଣ ଚାଲ କରିଛି, ସମ୍ବିଧାନକୁ ରକ୍ଷା କରିବାର ତାଙ୍କର ଦାୟିତ୍ୱ ଅଛି। ସେ ଆମର ଏଇଟାକୁ ମୁଁ କହୁନି ଏଇଟା ମୋର କମ୍ପ୍ଲେନ, ଏଇଟା ହଉଛି ଏସଡିଜେଏମଙ୍କର ଅର୍ଡର। ଏସଡିଜେଏମଙ୍କର ଅର୍ଡରକୁ ସେ ଏକ୍ଜିକ୍ୟୁଟ କରନ୍ତୁ ଆଉ ସମ୍ବିଧାନକୁ, ନ୍ୟାୟକୁ, ରୁଲ ରେଗୁଲେସନକୁ ପ୍ରିଭେଲ କରନ୍ତୁ।
ତ ମୁଖ୍ୟ ମନ୍ତ୍ରୀ ପଦ ତାଙ୍କର ରଦ୍ଦ କରନ୍ତୁ।
ରଦ୍ଦ କରନ୍ତୁ। ନହେଲେ କଣ ହବ, ସେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ କହିବି, ସେ 1988ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଯୋଉ ଏଇଥିରୁ ସୁବିଧା ସୁଯୋଗ ସବୁ ନଉଛନ୍ତି, ସବୁ ସେ ଫେରାନ୍ତୁ ଏବଂ ଗୋଟେ ଏକ୍ଜାମ୍ପଲାରୀ ତାଙ୍କ ନାଁରେ ଗୋଟେ କାର୍ଯ୍ୟାନୁଷ୍ଠାନ ହଉ।
ତେବେ ଦେଖୁଥିବେ, ଇଏ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଯିଏ କେକେଡି ହଟାଅ ଅଭିଯାନର ରାଜ୍ୟ ଆବାହକ ଦିଙ୍ଗର କୁମ୍ଭାର। ତେବେ ଇଏ ଅନୁସୂଚିତ ଜାତି ଯୋଉ ଅଛନ୍ତି 85 ଲକ୍ଷ ଲୋକଙ୍କ କଥା ରାଜ୍ୟ ସରକାର ଶୁଣିବେ ନା ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କଥା ଶୁଣିବେ, ତାହା ଉପରେ ସମସ୍ତ ନଜର।